ଗ୍ରାମାଞ୍ଚଳରେ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ବିକାଶ ଉନ୍ନତି କାର୍ଯ୍ୟର ଉଦ୍ଘାଟନ କରିବା ନେଇ ରାଜ୍ୟ ସରକାରଙ୍କ ଗୃହ, ଶକ୍ତି, ଶିଳ୍ପ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ରାଷ୍ଟ୍ରମନ୍ତ୍ରୀ ସ୍ୱତନ୍ତ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଶନିବାର ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ପୋଲସରା ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗଦେଇ ମାରାଥନ ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଛି। ପୋଲସରା ବ୍ଲକକୁ ପ୍ରଥମ କରି ମନ୍ତ୍ରୀ ଶ୍ରୀ ମିଶ୍ର ଆସିଥିବା ବେଳେ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ତାଙ୍କୁ ବିପୁଳ ପରିମାଣରେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ମୁଁ ଆଜି ଅତ୍ୟନ୍ତ ଗର୍ବିତ ଏବଂ କୃତଜ୍ଞତା ବି ଜ୍ଞାପନ କରୁଛି ପୁରା ପୋଲସରା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ କି ଅତ୍ୟନ୍ତ ସୁନ୍ଦର ଭାବରେ ପୋଲସରାକୁ ନିର୍ମାଣ କରିବାରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ରୂପେ ପୋଲସରା ନିର୍ବାଚନ ମଣ୍ଡଳୀ ଉପରେ ଅଛି। ଆପଣଙ୍କ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ ମହୋଦୟ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସେଇ ବିକାଶର ଗଙ୍ଗା ଆଜି ଏଠି ପହଞ୍ଚିଛି ଆଉ ତାକୁ ଦେଖିବାକୁ ବି ମିଳୁଛି। ଆଜି 8ଟି ଗୋଟି ପଞ୍ଚାୟତରେ ଆମେ ବହୁତ ଗୁଡ଼ା ଉନ୍ନୟନମୂଳକ କାର୍ଯ୍ୟକ୍ରମର ଉଦ୍ଘାଟନ କଲୁ। ମୋତେ ସେ ସୁଯୋଗ ଦେଇଥିଲେ, ସେଇଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ମନ୍ତ୍ରୀ ଶ୍ରୀ ମିଶ୍ର ପୋଲସରା ଗସ୍ତରେ ଆସି ପୋଲସରା ବ୍ଲକର ବିଭିନ୍ନ ପଞ୍ଚାୟତର 17ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ପରିଦର୍ଶନ କରିଥିଲେ। ହାତୀଓଟ ପଞ୍ଚାୟତର ବହୁ ଦିନର ଆଶା ଆକାଂକ୍ଷାକୁ ପ୍ରଥମେ ମନ୍ତ୍ରୀ ଶ୍ରୀ ମିଶ୍ର ଓ ବିଧାୟକ ଶ୍ରୀ ସାହୁ କରକମଳରେ ହାତୀଓଟ ଗ୍ରାମରେ 33/11 କେଭି ପ୍ରାଥମିକ ବିଦ୍ୟୁତିକ ଉପକେନ୍ଦ୍ରର ଉଦ୍ଘାଟନ ବହୁ ଆଡ଼ମ୍ବରର ସହିତ ହୋଇଥିଲା। ପରେ ସ୍ଥାନୀୟ ବିଧାୟକ ଶ୍ରୀ ସାହୁଙ୍କ ସହ ଖଞ୍ଜୁରୁ ଗ୍ରାମ ପଞ୍ଚାୟତ ଗୃହ, କମଳା ପଞ୍ଚାୟତର ଏକ ଶିଶୁ ଉଦ୍ୟାନର ଶୁଭ ଉଦ୍ଘାଟନ, ଚିରିକିପଡ଼ା ଶାସନ ଗ୍ରାମରେ ନିଖିଳ ଉତ୍କଳ ଉଡ୍ର ଖଣ୍ଡାୟତ କାଳଞ୍ଜି ସମାଜ ମଣ୍ଡଳ କାର୍ଯ୍ୟାଳୟ ଗୃହ ସମେତ ବାଲିଛାଇ, ବୁଢ଼େଇଶୁଣି, ସଡ଼କ, ଢୁଙ୍କାପଡ଼ା, ବଡ଼ପଙ୍କଳବାଡ଼ି, ପୋଙ୍କରଡ଼ା ଗ୍ରାମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିଥିଲେ।
ଯେଉଁ ହାତୀଓଠାରେ 33 କେଭି ସବଷ୍ଟେସନ, ଯେଉଁଟାକି 11,000 ଲୋକ ଉପକୃତ ହେବେ। ବହୁଦିନର ଆଶା ସ୍ୱପ୍ନ ଥିଲା ଲୋକମାନଙ୍କର। ସେ ଅଞ୍ଚଳରେ ବର୍ଷା ଦିନ ହେଲେ ପ୍ରାୟ 4-5 ଘଣ୍ଟା ସବୁବେଳେ ବିଜୁଳି କାଟ ହୁଏ। ସେଇଟା ଲୋକମାନେ ଆଜି ତାର ସୁଫଳ ପାଇବେ ଏବଂ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଜି ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କଲେ। ଏସବୁର ଶ୍ରେୟ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଗାଁ ଗହଳିର ବିକାଶ, ସହରାଞ୍ଚଳର ବିକାଶ ପାଇଁ ଅର୍ଥର ବ୍ୟୟବରାଦ କରୁଛନ୍ତି, ତାହାର ଆଜି ସୁଫଳ ପାଉଛି।
ଏହି ସମସ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷ ସଂଯୁକ୍ତା ବଡ଼ତିଆ, ବିଡିଓ ସୁରଞ୍ଜନ କୁମାର ସାହୁ, ସହକାରୀ ଯନ୍ତ୍ରୀ ଭିକାରୀ ଖଣ୍ଡୁଆଳ, ସମିତି ସଭ୍ୟ ସଭ୍ୟା ଓ ବହୁ ମହିଳାଙ୍କ କର୍ମୀମାନେ ଯୋଗ ଦେଇଥିଲେ। ଗଞ୍ଜାମରୁ ତୁଷାର ରଞ୍ଜନ ରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।